ଏକ ରନ୍।
ଯେମିତି ଚେନ୍ନାଇ ଆଉ ମୁମ୍ବାଇର ମ୍ୟାଚ୍ ହେଇଥିଲା ଫାଇନାଲ।
ପୁରା ମାନେ ଶୁଣ, ମାନେ ଲାଷ୍ଟ ଡୁ ଅର୍ ଡାଏ ମ୍ୟାଚ୍ ଜିତିଲେ ରନ୍ ଜିତିছে, ଟିକେ ଇଣ୍ଟରେଷ୍ଟିଂ ଟିକେ କହିଦିଅ।
ରନରେ ଜିତିଛୁ ଅବଶ୍ୟ, ଆମ ଟିମ୍ ଭଲ।
Hello guys, welcome to my new vlog. Guys, ଏବେ ସକାଳୁ ଦେଖୁଛନ୍ତି ତ କେଉଁ ଅବସ୍ଥାରେ ଯାଉଛୁ। ଚାଲ, ଆମର ଏବେ କ୍ଲାସ୍ ଅଛି। ଆଜି 10ଟାରେ କ୍ଲାସ୍। କାଲି ଗୋଟେ ଦିନ ଛୁଟି ଥିଲା, ତାପରେ ଛୁଟି ନାହିଁ। ଚାଲିଲୁ କ୍ଲାସ୍। 10ଟାରେ କେତେ ଖରା ହେଉଛି ଦେଖ। ଏଇଠି ବିଶ୍ୱଜିତ ହେଲା, ଆଦିତ୍ୟ ଭାଇ। ଆଉ ଚାଲିଲୁ କ୍ଲାସ୍। ଆଜି ତିନିଟା କ୍ଲାସ୍ ଅଛି, କରିବା। ଆଜି ଆମର ମ୍ୟାଚ୍ ବି ଅଛି ସେକେଣ୍ଡ ହାଫ୍ରେ, ଆମେ ମ୍ୟାଚ୍ ବି ଖେଳିବୁ, ଆପଣଙ୍କୁ ଦେଖେଇବି। ଚାଲ। ଦେଖ, ଏଠି କ୍ଲାସ୍ ଚାଲିଛି ଆଉ ମୋ ସାଙ୍ଗରେ ଏଠି କ'ଣ ଚାଲିଛି ଦେଖ। ଖେଳୁଛି ହିଲ୍ କ୍ଲାଇମ୍ବର, ମାନେ ଗୋଟେ ହ୍ୟାକ୍ ଭର୍ସନ୍ ଡାଉନଲୋଡ଼ କରିଦେଇଛି, ହିଲ୍ କ୍ଲାଇମ୍ବର ସେ ଖେଳୁଛି। କ'ଣ କହିବ ତାକୁ? ଚାଲୁ ଚାଲୁ। ଗାଇସ୍, ଆମର ଏବେ ଦେଖନ୍ତୁ କ୍ଲାସ୍ ସରିଲା, ଆମେ ଟିକେ ବାହାରକୁ ଆସିଥିଲୁ, ଏମାନେ ବି କିଣାକିଣି କରିଥାନ୍ତି ଦେଖନ୍ତୁ। ଆଉ ଆଜି ଆମର କ'ଣ କହିଲ, ଲ୍ୟାବ୍ ହେଇଯାଇଛି କ୍ୟାନସଲ୍। ଏବେ ଯିବା ଖାଇବା ପିଇବା କରିବା, ଟିକେ ପଢ଼ାପଢ଼ି ବି ଅଛି କରିବା। ଆଉ ଚାଲ ଦେଖ, ସେ ଜିନିଷପତ୍ର ନେଲେ, ମୁଁ ଆଉ ଟିକେ ବାଦାମ ଫାଦାମ ନେବି। ଚାଲ ଯିବା, ଆଉ କ'ଣ ନେବା ଚାଲ। ଗାଇସ୍, ଆମେ ଏବେ ଚାଲିଲୁ ଖେଳିବାକୁ। ଆମର ଆଜି ଅଛି ଡୁ ଅର୍ ଡାଏ ମ୍ୟାଚ୍। ଜିତିଲେ ଯିବୁ, ଜିତିଲେ ହାରିବୁ। ଚାଲ, ଏବେ ଆମର ଗୋଟେ ପ୍ଲେୟାର ନାହିଁ, ସାତ ଜଣ ପ୍ଲେୟର ସହ ମ୍ୟାଚ୍ ହେବ। ଚାଲ ଏବେ ଖେଳିବା ଚାଲ, ଆପଣ ଯାଇକି ମ୍ୟାଚ୍ ଦେଖିବୁ। ଚାଲ ଦେଖ, ଆମର କାଲି ବି 4ଟା ସମୟ ମ୍ୟାଚ୍ ଥିଲା, ଆଜି ବି 4ଟା ଖରାରେ ମ୍ୟାଚ୍। କ'ଣ କରିବା, ଭାଗ୍ୟ କ'ଣ ଅଛି ଦେଖିବା। ମାନସ, ଜିତିଗଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯାହା ହଉ ଆଜି ଜିତିଛୁ।
କେତେ ରନ୍ ଜିତିছে, ଟିକେ ଇଣ୍ଟରେଷ୍ଟିଂ ଟିକେ କହିଦିଅ।
ରନରେ ଜିତିଛୁ ଅବଶ୍ୟ, ଆମ ଟିମ୍ ଭଲ ଥିଲା ଯେ ୱାନ୍ ସାଇଡ୍ ନେଇଯାଇଥାନ୍ତୁ, କିନ୍ତୁ ବୋଲିଂଟା ଟିକେ ବହୁତ ଖରାପ କରିଦେଲୁ।
ବହୁତ ଖରାପ, ମାନେ ବହୁତ ବି କହି ଏତେ ଖରାପ ଯେ। ଗାଇସ୍, ଆମର ଏ ମ୍ୟାଚ୍ ସରିଗଲା ଫାଇନାଲି। ଆମେ 1 ରନ୍ ଜିତିଗଲୁ, 1 ରନ୍, ଲାଷ୍ଟକୁ 1 ରନ୍।
ଯେମିତି ଚେନ୍ନାଇ ଆଉ ମୁମ୍ବାଇର ମ୍ୟାଚ୍ ହେଇଥିଲା ଫାଇନାଲ।
ପୁରା ମାନେ ଶୁଣ, ମାନେ ଲାଷ୍ଟ କଥା 4 ରନ୍ ହେଲା, ଗୋଟେ ହେଇଗଲା 2ରେ 4, ଆଉ ତାଙ୍କର ଲାଷ୍ଟ ୱିକେଟ୍ ବାକି ଥିଲା, ରନ୍ ଆଉଟ୍ ହେଇଗଲା। ଭାଇ ଦେଖି କଣ ହେଲା କିରେ ମ୍ୟାଚ୍?
ଭଲ ହେଲା।
ପୁରା ମାନେ ଆମର ଆଉ ଗୋଟେ ମ୍ୟାଚ୍ ଜିତିଲେ ସେମିଫାଇନାଲ୍ ଯିବୁ।
ଆମ ଇଏକୁ ଆସିଛି।
ତିନିଟା ମ୍ୟାଚ୍ ଲିଗ୍ ମ୍ୟାଚ୍ ହବ, ଯୋଡ଼ି ଜିତିଗଲେ ସେମିଫାଇନାଲ୍।
ତାପରେ ଫାଇନାଲ।
ତାପରେ ନା, ଆମର ଟିକେ ବୋଲିଂ ଟିକେ ଷ୍ଟ୍ରଙ୍ଗ କରିବା ଦରକାର, ହେଇଯିବ।
ବୋଲିଂ ଟିକେ ଦରକାର।
ବୋଲିଂ ହେଲେ ବ୍ୟାଟିଂଟା ଦେଖ, ଆମର ଆଣେଇ ଟାଣି ପଳଉଛି ସେ 80 ରନ୍, କିନ୍ତୁ ବୋଲିଂଟା ମାନେ ଏମିତି କରୁଛ ତମେ। ଆରେ ଦେଖ, ମୁଁ କଣ କହୁଛି, ବୋଲିଂ ପ୍ରାକ୍ଟିସ୍ ହଁ, କ'ଣ କରିବ, ଆଉ କିଛି କରିପାରିବନି। ହଉ ଚାଲ ଦେଖିବା, ହଷ୍ଟେଲ ଚାଲ, ଟିକେ ପାଣି ଫାଣି ପିଇବା ହେଲା। ଗାଇସ୍, ଏବେ ଖାଇବାକୁ ବସିଲି। ନାଇଁ, ଖାଇବା ପିଇବା ଆଜି ଆମର ଅଛି ହଁ ପକୁଡ଼ି ତରକାରୀ, ତା ସହ ମୁଁ ଆଣିଦେଇଛି ଅଣ୍ଡା। ଅଣ୍ଡା ଆଜି ଗୋଟେ ଆଣିଥିଲି ଟ୍ରେଟେ, ସେପଟ ରୁମ୍ ଆଉ ଆମ ରୁମ୍, ମୋ ରୁମ୍, ଆମ ରୁମ୍ ହେଲା ଭାଗ କରିଦେଇଛୁ। ଗୋଟେ ଅଣ୍ଡା ଟ୍ରେ ଆଣିଥିଲୁ, ପଡ଼ିଲା କେତେ 150 ଟଙ୍କା, 5 ଟଙ୍କା ଲାଗି ପଡୁଛି ଗୋଟେ ଅଣ୍ଡା। ନହେଲେ ସବୁଠି ଏମିତି କିଣିବ ଖାଲି ଖାଲି 7 ଟଙ୍କା ଲାଗି ପଡିବ, ଏମିତି କମ ଟଙ୍କା ପଡୁଛି। ଆମେ ଆଣିଦେଇଛୁ, ଯେତେବେଳେ ଇଚ୍ଛା ହବ ଖାଇବ, ପୂଜା କରିଦେଲୁ, କେତେବେଳେ ଆମଲେଟ କରିଦେଲୁ, ସେଇ କଥା ଅଛି। ଖାଇବା, ଟାଟା, ବାଏ ବାଏ, ଗୁଡ ନାଇଟ୍।